ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ବଲାଙ୍ଗୀର ଜଜସିପ୍ ପାଇଁ ରିକ୍ରୁଟମେଣ୍ଟ ଆସିଛି, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି ଇ ଡିଷ୍ଟ୍ରିକ୍ଟ ଜଜ୍ ରହିଛି, ତ ସେଇ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଏବଂ ଏଥିରେ ଆପଣଙ୍କର ପୋଷ୍ଟ କଥା ଯଦି କହିବା ରହୁଛି, ଜୁନିୟର କ୍ଲର୍କ ରହୁଛି, ଜୁନିୟର ଟାଇପିଷ୍ଟ ରହୁଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରହୁଛି, ଯାହାକି ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଜଜ୍, ବିଭିନ୍ନ ପ୍ରକାର ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ରହିଛି। ତ ବର୍ତ୍ତମାନ ସବୁ ଜିଲ୍ଲା ପାଇଁ ରିକ୍ରୁଟମେଣ୍ଟ ଆସୁଛି। ଆଗରୁ ମଧ୍ୟ ଆମେ ଅଲଗା ଜିଲ୍ଲା ପାଇଁ ଦେଇଦେଇଛୁ, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଯାହାକି ଆଜି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି ତାପରେ ଡିସ୍କସ୍ କରିବା। ଏବଂ କ୍ଲର୍କ କମ୍ କପିଷ୍ଟ ଯେଉଁ କହୁଛନ୍ତି, ସେଥିପାଇଁ 8ଟି ଭ୍ୟାକାନ୍ସି ରହୁଛି, ୟୁଆର୍ ପାଇଁ 5ଟି ଏବଂ ଏସ୍ଟି ପାଇଁ 3ଟି। ଏବଂ ଟାଇପିଷ୍ଟ ପାଇଁ ଆପଣଙ୍କର 4ଟି ଭ୍ୟାକାନ୍ସି ରହୁଛି, ୟୁଆର୍ ପାଇଁ ଗୋଟିଏ, ଏସ୍ସି ପାଇଁ ଗୋଟିଏ ଏବଂ ଏସ୍ଟି ପାଇଁ 2ଟି। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ମୋଟରେ 5ଟି ପଦବୀ ରହୁଛି, ୟୁଆର୍ ପାଇଁ 2ଟି, ଏସ୍ସି ପାଇଁ ଗୋଟେ, ଏସ୍ଟି ପାଇଁ 2ଟି। ତ ମୋଟରେ 17ଟି ଭ୍ୟାକାନ୍ସି ଆପଣଙ୍କର ରହିଛି, ଯାହାକୁ କି ଅଲ୍ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ମହିଳା ଓ ପୁରୁଷ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ୍ ରହିବ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଯୁକ୍ତି ରହିବ। ଆଉ ଆପ୍ଲାଏ ମୋଡ୍ କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ୍ରେ ଆବେଦନ କରିବାକୁ ପଡ଼ିବ। ଏବଂ ଆଡ୍ରେସ୍ ରହୁଛି Office of the District Judge, Balangir. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଶେଷ ତାରିଖ ରହୁଛି 9/9/2019। 9/9/2019 ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଏବଂ ଆପ୍ଲିକେସନ୍ ଫି 100 ଟଙ୍କା ରହୁଛି, ଯାହାକି ଜେନେରାଲ ଏବଂ ଏସ୍ଇବିସି ପିଲାମାନଙ୍କ ପାଇଁ ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହୁଛି। ଆଉ ଏଇ ଜେନେରାଲ ଏସ୍ଇବିସି ପିଲାମାନେ ଏଇ 100 ଟଙ୍କାକୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଅଣ୍ଡର ହେଡ୍ ରହିଛି, ଆପଣ ଦେଖିପାରୁଥିବେ। ତ ଏଇ ଅଣ୍ଡର ହେଡ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ବାସ୍ ସବୁ ପୋଷ୍ଟ ପାଇଁ ଆପଣଙ୍କର ରହୁଛି +2 ପାସ୍। ଆପଣ ଯଦି +2 ପାସ୍ କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, କମ୍ ସେ କମ୍ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ ଡିସିଏ ରହିଛି, ଡିସିଏ କୋର୍ସ କରିଥିବା ଦରକାର, କିମ୍ବା ଆପଣ ଯଦି ଅଧିକ ପିଜି ଡିସିଏ କରିଛନ୍ତି କିମ୍ବା ଆପଣଙ୍କର ଅଦର କମ୍ପ୍ୟୁଟର ନଲେଜ ଅଛି ହାଇ କ୍ୱାଲିଫିକେସନର, ତାହେଲେ ଆପଣ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହଁ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ 32 ବର୍ଷ ରହୁଛି 9/9/2019 ସୁଦ୍ଧା। ଏବଂ ଯେମିତି ଅପର ଏଜ୍ ରିଲାକ୍ସେସନ୍ ରହିବା କଥା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ସେମିତି ମଧ୍ୟ ରହିଛି। ଏବଂ ସାଲାରୀ କଥା ଯଦି କହିବା, ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହୁଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସ୍କେଲ୍ ଅଫ୍ ପେ ରହୁଛି। ଆପଣଙ୍କର ଷ୍ଟାର୍ଟିଂ ଦରମା ହେଉଛି 19,900 ଟଙ୍କା। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସେମିତି 25,500 ଟଙ୍କାରୁ ଷ୍ଟାର୍ଟିଂ ସାଲାରୀ ରହିଛି ଏବଂ ସ୍କେଲ୍ ରହିଛି 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆପଣମାନେ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ, ଯେମିତି ଆପଣଙ୍କର ଏଜ୍ ଲିମିଟ୍, ଆପଣଙ୍କର ସାଲାରୀ ସ୍କେଲ୍ ସବୁ କିଛି ଜାଣିଲେ। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଇଲିଜିବୁଲ୍ ହେଉଛନ୍ତି, ତ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। କେମିତି ଆବେଦନ କରିବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆମର ଅଫିସିଆଲ ୱେବସାଇଟ୍ ଦେଖୁଛନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସିମ୍ପଲି କ୍ଲିକ୍ କଲା ପରେ ଏଇ ପେଜକୁ ଆସିଯିବେ। ଏଠି ତଳପଟରେ ଆପଣ ଦେଖିପାରୁଥିବେ ରହିଛି "Download official advertisement, click here." ତ ସିମ୍ପଲି ଏଥିରେ କ୍ଲିକ୍ କରିବେ। ଏଥିରେ ଗୋଟେ ଆପ୍ଲିକେସନ ଫର୍ମାଟ୍ ରହିଛି। ଆପ୍ଲିକେସନ ଫର୍ମାଟକୁ ପ୍ରିଣ୍ଟ କରିକି କାଢ଼ିବେ ଏବଂ ଫିଲ୍ଅପ୍ କରିବେ। ଆପ୍ଲିକେସନ ଫର୍ମାଟକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଏଠି ସବୁ ଡକୁମେଣ୍ଟସ୍ ଅଛି ଦେଖିପାରୁଥିବେ। ଏଇ ଡକୁମେଣ୍ଟସକୁ ସବୁ ରେଡି କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେଥିରେ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ଏବଂ ପଠାଇ ସାରିଲା ପରେ ଆପଣଙ୍କର ସିଲେକ୍ସନ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ଟେଷ୍ଟ ହେବ, ଭାଇବା ଭୋସ୍ ଟେଷ୍ଟ ହେବ। ତ ଏମିତି ଭାବରେ ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ ପ୍ରୋସିଜିଓର ରହିଛି ଏବଂ ଏହି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଲାଟେଷ୍ଟ ଅପଡେଟ୍, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ ବଲାଙ୍ଗୀର ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି। ତେଣୁ ଆପଣମାନେ ଯଦି ଏଲିଜିବଲ୍ ହେଉଛନ୍ତି, ଆପ୍ଲାଏ କରନ୍ତୁ ଏବଂ ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତା ସହିତ ଏଠି ମଧ୍ୟ ଆମ ପେଜରେ ଆମେ ଭିଜିଟ୍ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଆପଣ ସିମ୍ପଲି ଏଥିରେ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।